ନା, ଆମେ 2 ଦିନ ହେଲା ଆମେ ଖାଇନୁ ପିଲା।
ଆପଣ ଆସୁଛନ୍ତି?
ହଁ।
ଛୋଟ ଛୁଆକୁ ନେଇ ଖରା।
ଆଉ କଣ ପାଇଁ ଘରକୁ ଯିବୁ ଆମେ? ଏଇଟା ତ ଏଇଟା ମରିଗଲେ ଗଲା, କେତେ କିଏ ବୁଝୁନାହାନ୍ତି। ଏଇ ପୋଲିସ ଦଳ ଫୋନ କରିଦେବେ ନୟାଗଡ଼, ସେ ମ୍ୟାଡ଼ାମ କହୁଛି ତମେ ମୁଁ ଥାଉ ଥାଉ ଏତେ ବାଟ ଯାଉଛ, କିଛି ନାହିଁ।
ଆଉ ସେ କ'ଣ ହେଇଛି ଆପଣଙ୍କର ଆଜି? ଯୋଉମାନେ ସବୁ ଆପଣ ପଛରେ ଛିଡ଼ା ହେଇଛନ୍ତି, ସେ ଆପଣ ପରିବାରର?
ହଁ ସାର୍।
କ'ଣ ହେଇଛି ଆଜି ଆସିକି ଆପଣ କ୍ୟାପିଟାଲ ଥାନା ଆଗରେ କାନ୍ଦୁଛନ୍ତି, ଆପଣ ଆଖିରେ ଲୁହ ଦେଖାଯାଉଛି, କ'ଣ ଆପଣଙ୍କର problem ହେଇଛି?
12 ତାରିଖ, 11 ତାରିଖ ଦିନ 12 ରାତିରେ ମାଇଲେ।
କିଏ ମାଇଲେ ଆପଣଙ୍କୁ?
ଯୋଗୀ ନାଗ, ଛବି ନାଗ, ଅଜୟ ନାଗ।
ସେମାନେ କିଏ?
ଏ ଆମ ପଡ଼ିଶା ଘର।
ଆପଣ କୋଉଠୁ ଆସିଥିଲେ?
ଆମେ ଯଦୁପୁରରୁ ଆସିଛୁ।
କୋଉ ଜିଲ୍ଲା?
ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା ଯଦୁପୁର ଗାଁ।
ହଁ।
ଆପଣଙ୍କ ଗାଁରେ ଆପଣଙ୍କୁ କିଏ ମାଇଲେ?
ଯୋଗୀ, ଛବି, ଅଜୟ।
ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
କିଛି ନାହିଁ, ଆମ ପଡ଼ିଶା ଘର ସାର୍। ଗାଡ଼ି ଯୋଉଟା, ଏଇଟା ତାଙ୍କ ଘର, ଏଇଟା ମୋ ଘର ଏଇଟା।
କ'ଣ କାରଣ ରହିଛି ଆପଣଙ୍କୁ ସେ ମାରିଛନ୍ତି?
ଗୋଟେ ଝିଅ ତାର ସିଏ ମାନେ ଦୌଡ଼ି ଦେଇକି ଗାଁ ଭିତରେ ଆମର ସଡ଼କ କାନ୍ଥ, ଆମକୁ ସେ ବାଡ଼େଇ ମାରି କେମିତି କରିଦେଲେ।
ଆଉ ଝିଅ ମଲା, ଆପଣଙ୍କର କିଛି ଥିଲା କି ତାଦେହରେ ହାତ ଥିଲା କି?
ନାଇଁ, କିଛି ନାହିଁ ଆମର।
ଆପଣଙ୍କ ପରିବାର କିଛି ହାତ ନଥିଲା?
ସିଏ ଆମ ହାତରେ ଚଳିଲା ବୋଲି।
ଆପଣଙ୍କୁ କଣ ପାଇଁ ମାରିଲେ?
ସିଏ ଆମ ହାତରେ ଚଳିଲା ବୋଲି ପୁଅ।
କାହାକୁ ଆପଣଙ୍କ ପରିବାର କାହାକୁ ମାଡ଼ ହେଇଛି?
ମୋତେ ତ ମାରିକି ମରିଲେ, ମୋ ବୋଉ ପୁଅ ସମସ୍ତିକି ବାଡ଼େଇ ବାଡ଼େଇ ଆଣିକି ପେଟ୍ରୋଲ ଟାଙ୍କିରେ ପକେଇଦେଲେ ବାଟ ରାତିରେ। ମୋ ପିଲା 97 ଖାଇଲେ। ସେଇଦିନ ବାଡ଼େଇ ମାରିକି ଘରେ ପୁରେଇ ଦଉନାହାନ୍ତି। 12 ତାରିଖ 12 ତାରିଖ ଦିନ ରିପେୟାର ଦେଲୁ, ଏଇଆଡ଼େ ଆସିଲେ, କିଛି କିଏ ବୁଝୁନାହାନ୍ତି ସାର୍।
ପୋଲିସ ଜମା ବୁଝୁନି।
ବୁଝୁନାହାନ୍ତି କିଏ ସାର୍।
ଡାକି ଦଉଛି ପୋଲିସ, କହୁଛି ଆସ।
ଯେତେବେଳେ ଆପଣଙ୍କ ଉପରେ ଆକ୍ରମଣ କରାଗଲା, ଆପଣଙ୍କ ପରିବାର ଉପରେ କରାଗଲା, ଆପଣଙ୍କର ଗ୍ରାମବାସୀ ମାନେ ଆପଣଙ୍କୁ ଆସିକି ନ୍ୟାୟ ଦେଇନାହାନ୍ତି ଗାଁରେ ଗୋଟେ ସଭା ବସେଇକି?
ନାଇଁ। ନାଇଁ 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 ନାଇଁ, କିଛି ନାହିଁ।
ଆମ ଗାଁରେ ନ୍ୟାୟ
କିଛି ନ୍ୟାୟ ନାହିଁ। ସେ ନଥିବେ ନଥିବେ, ତାକୁ ବାଡ଼େଇକି ମାରିକି କାଢ଼ିଦେବୁ ଗାଁରୁ।
ଆଖି ତାଡ଼ି ଦବୁ।
ଆଖି ତାଡ଼ି।
କଣ କାରଣ ରହିଛି ଆପଣ ଗ୍ରାମବାସୀ ମଧ୍ୟ ସେମାନଙ୍କୁ ସପୋର୍ଟ କରୁଛନ୍ତି?
ଆଜ୍ଞା।
ଆମେ 10 ଘର ଅଛୁ ସେ ଗାଁ ଯାକ। ଆଉ ହେ ଝିଅ ଘର ଥିଲା ଆମ ପଟେ ଯୋଉ ମଲା, ହେ ପୁଅ ଘର ଯୋଉ ଥିଲା, ପୁଅ ଘର ଥିଲା ଆମ ପଟେ।
ମାନେ ଆପଣଙ୍କ ଗାଁରେ ଯୋଉ 10 ଘର କହୁଛନ୍ତି, ଆଉ ଯୋଉ କିଛି ଘର ବାକି ରହିଯାଇଛନ୍ତି, ଏ ଯୋଉ ପକ୍ଷପାତଟା ଯୋଉ ଦିଟା ଗୋଷ୍ଠୀ ଅଛନ୍ତି, ଘର ଘର ହେଇଯାଇଛି ଅଲଗା ଅଲଗା, କୋଉ କାରଣ ଯୋଗୁ ହେଇଛି?
ତାଙ୍କର ହଁ, ସିଏ ହଁ।
ରାଜନୈତିକ କାରଣ ନା ଅଲଗା କିଛି?
ହଁ, ରାଜନୀତି କାରଣ ସାର୍।
ଆପଣ କୋଉ ଦଳରକୁ?
ଆମେ କଂଗ୍ରେସ ଦଳର ସାର୍।
ସେମାନେ ସବୁ?
ସିଏ ବିଜେପି।
ସବୁ ବିଜେପି।
ଆଚ୍ଛା, ଦଳ ପାଇଁ ଆପଣଙ୍କୁ ନ୍ୟାୟ ମିଳୁନି, ଆପଣଙ୍କୁ ପ୍ରହାର କରାଯାଉଛି?
ନାଇଁ। ନାଇଁ ନାଇଁ, ଦଳ ପାଇଁ କାହିଁ କୋଉଠି କିଏ ଯାଉଛନ୍ତି?
ଆଉ ଯେ ଆପଣଙ୍କୁ ଏକୁଟିଆ ଆକ୍ରମଣ ହେଇଛି ନା ଆପଣ ପରିବାର ଆଉ କିଏ ସବୁ ଆକ୍ରମଣ ଶିକାର ହେଇଛନ୍ତି?
ମୋ ପରିବାର ମୋତେ ଏକୁଟିଆ ତଡ଼ିକି ଏରାକୁ ମାରି ଦେଇଗଲେ।
ଏକୁଟିଆ ହେଇଛି, ତାକୁ ତୋଡ଼ା
ବୋହୂକୁ ଆମର ଏଠି ଫଟେଇ ଦେଇଥିଲେ, ଏଠି ଫଟେଇ ଦେଇଥିଲେ।
ଅଣ୍ଟାକୁ ବାଡ଼େଇଥିଲେ ଫେରେ।
ଏ ହାତକୁ ଏଇଠିକି ବାଡ଼େଇଥିଲେ, ତାପରେ ଏଇ ପିଚାକୁ ବାଡ଼େଇ ଦେଇଥିଲେ।
ଆପଣଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା?
ଆଜ୍ଞା, ମତେ କରିଥିଲେ।
କଣ ହେଇଥିଲା ଆପଣଙ୍କର?
ଆଜ୍ଞା, ମୋର ଏଇ ପଛପଟ ପିଚାକୁ ବାଡ଼େଇ ଦେଇଥିଲେ, ଏ ହାତର ଚୁଡ଼ି ନଥିଲା ହାତକୁ ବାଡ଼େଇ ଦେଇଥିଲେ, ଏ ମୁଣ୍ଡକୁ ବାଡ଼େଇ ଦେଇଥିଲେ। ତାପରେ ମୁଁ ଦୌଡ଼ିକି ଗଲି ହେରି, ମୋ ପୁଅ ମାନେ ଧରି ପକେଇଲେ।
କୁହନ୍ତି ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି ସବୁ ଜାଗାରେ, ଆପଣଙ୍କ ଗାଁରେ ମହିଳାମାନଙ୍କୁ ଆପଣଙ୍କୁ ଅସମ୍ମାନିତ କରାଗଲା, ମାଡ଼ ମରାଗଲା।
ଆଜ୍ଞା।
ଆପଣ ଥାନା ଅଫିସର ମାନଙ୍କୁ ଯାଇକି ଗୁହାରି ଜଣାଇଥିଲେ?
ଆଜ୍ଞା, ଜଣେଇଥିଲୁ।
କିଛି ନ୍ୟାୟ ମିଳିଲା?
କିଛି ନାହିଁ।
ମିଳିଲାନି। କଣ କହିଲେ?
କହିଲେ କି ଯୋଉ ଆମେ ବୁଝିବୁ ବୁଝିବୁ କି ଆମେ ଡାକିବୁ, ସମାଧାନ କରିବୁ ବୋଲି କହିଦେଲେ। ମାସେ ହେଇଗଲା, ଆମେ ଯାଇକି ଏଇଠି ସେଇଠି ଲୁଚିକି ରହୁଛୁ ପଛେ ଆମକୁ ନ୍ୟାୟ ମିଳୁ।
ବୁଢ଼ୀ ମା ଜଣଙ୍କୁ ମାଡ଼ ମରାଗଲା ଆପଣଙ୍କ ଆଖି ଆଗରେ, ଆପଣ କଣ କଲେ ତାଙ୍କ ପାଇଁ?
ଆଜ୍ଞା, ଆମେ କିଛି କରିପାରିଲୁନୁ। ଆମକୁ ତ ବାଡ଼େଇଲେ, ଆଉ ଆମେ କଣ କରିବୁ? ଆଉ ସେମାନେ ତ ସେ 10 ଜଣ।
କେତେ ଜଣ ସେମାନେ ଆକ୍ରମଣ
12 ଜଣ, ଆମେ ପିଲା ସବୁ 2 4 ଜଣ, ଆମେ କଣ କରିବୁ?
10-12 ଜଣ ସାର୍।
ଆପଣଙ୍କ ଗାଁରେ କେହି ନାହାନ୍ତି ଆପଣ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ?
ଆଜ୍ଞା, କେହି ନାହିଁ। ସେମାନେ କହୁଛନ୍ତି, ଆହୁରି କହୁଛନ୍ତି ଦାଣ୍ଡ ମଝିରେ ବାଡ଼।
ଯିଏ ସହଯୋଗ କରିବ ତାକୁ ନାଁରେ କେସ୍।
ଏମାନେ ସହଯୋଗ କଲେ ବୋଲି ଏମାନଙ୍କୁ ବାଡ଼େଇଛନ୍ତି।
କରିଛନ୍ତି।
ଯେତେବେଳେ ଆକ୍ରମଣ କରାଗଲା, ତାପରେ ପୋଲିସ ଷ୍ଟେସନ ଗଲେ?
ଆଜ୍ଞା, ମୁଁ
ତାପରେ ଆପଣ ଏସପି ଅଫିସକୁ, ଏସପି ଦେଖା କରିଥିଲେ?
ଯାଇଥିଲି ଏସପି ଦେଖା।
କଲେକ୍ଟରକୁ ଏସପି କ'ଣ କହିଲେ?
ଏସପି କହିଲେ କି ଯ, ମୁଁ କହିଦେଇଛି ଆଇଆଇସି ମ୍ୟାଡ଼ାମକୁ, ଆଇଆଇସି ମ୍ୟାଡ଼ାମ ନେଇକି ଛାଡ଼ିକି ଆସିବେ, ବୁଝାବୁଝି କରିବେ। ଏ ଆଇଆଇସି ମ୍ୟାଡ଼ାମ ଶୁଣିଲେନି କି ଶିଆଳ ସାର୍ ଶୁଣିଲେନି କି କିଛି ନାହିଁ, ଓଲଟି ଆମ ନାଁରେ କେସ୍ ହେଉଛି।
ଶିଆଳକୁ is ସାଙ୍ଗେ ଗୋଟେ।
ସେମାନେ କହୁଛନ୍ତି, ଶିଆଳ ତାଙ୍କ ଦିକି କହୁଛନ୍ତି ଯେ ସେ କହୁଛନ୍ତି ଚୁଛାରେ ହେଲେ ମିଛରେ ହେଲେ ତାଙ୍କ ନାଁରେ ଗୋଟେ ଗୋଟେ କେସ୍ ଦିଅ, ସେମାନେ ଆସିକି ଧାଉଁଥିବେ।
ବରଂ ସେ ସେମିତି ସାତ ଦିହକ ପଳେଇବ ସେମିତି ସେ ଶିଆଳକୁ ମ୍ୟାଡ଼ାମ ଦି ଜଣ ଯାକ ଗୋଟେ।
ଆଜ୍ଞା, ସେତିକି।
ସେମାନେ
ଆପଣ ଛୋଟ ଛୁଆକୁ ନେଇକି ଆଜି ଆସିଛନ୍ତି, ଆପଣଙ୍କ ଛୁଆ?
ହଁ।
ଆପଣ ଆଜି ଖରାରେ ଆସିଛନ୍ତି ଭୁବନେଶ୍ୱର ଛୁଆକୁ ନେଇକି, ଛୁଆର ଖାଇବା ପିଇବା ଠିକରେ ଆଜି?
ନା, ଆମେ 2 ଦିନ ହେଲା ଆମେ ଖାଇନୁ ପିଲା।
ଆପଣ ଆସିଛନ୍ତି।
ଆଜ୍ଞା।
ନ୍ୟାୟ ପାଇଁ ଯାହା କିଛି ଆଶା ନେଇକି ଆସିଥିଲେ, ପାଇଲେଣି? ନ୍ୟାୟ ପାଇଲେଣି କିଛି?
ନା, ପାଇନୁ ତ ଆମକୁ ସାର୍।
ସାନ୍ତ୍ୱନାମୂଳକ କିଛି କଥା କହିଛନ୍ତି?
ହଁ, ସାର୍ କହିଛନ୍ତି ଆମକୁ, କହିଛନ୍ତି ଆମକୁ is ପାଖକୁ ପଠେଇଛନ୍ତି ତ ନୟାଗଡ଼ ଏସପି ପାଖକୁ।
ଆପଣଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା?
ହଁ, ଆମ ମାନଙ୍କୁ ବି ପରଦିନ ଆକ୍ରମଣ କରୁଛନ୍ତି ସେମାନେ। ହଁ। ଏଇଟା ଆମର ଘରେ ବି ଗୋଟେ ପୁଅ ଅଛି, ତା ପାଟି ଫିଟୁନି, ତାକୁ ବି ଆମେ ଘରେ ଛାଡ଼ିକି ଆସିଛୁ। ଆମ ପଡ଼ିଶା ଘର କହିଲେ କୁଡ଼ି ତାଙ୍କ ସାଥିରେ ଆମ ପୁଅକୁ ବି ତାଙ୍କ ଘରକୁ ଯାଏ ବୋଲି ଆମ ପୁଅ କାନ ଶୁଭିବନି କି କଥା କହିପାରିବନି ବୋଲି ମୋ ଶାଶୁ ହେଲେ ତାକୁ ବାଡ଼େଇଛନ୍ତି ତାଙ୍କ ଘର ଦ୍ୱାରକୁ ଆମ ପୁଅ ନ ଯାଉ ବୋଲି। ଆଉ ପିଲାମାନେ ଗଲେ ବି ଆମମାନଙ୍କୁ 500 ଟଙ୍କା ଲେଖା, 5000 ଲେଖା ଫାଇନ୍ ଦେବାକୁ ପଡ଼ୁଛି।
ମାନେ ପାସ୍ କାହାକୁ ଦଉଛନ୍ତି ଫାଇନ୍?
ଏ ଗାଁରେ ଯେଉଁମାନେ ତାଙ୍କର ଅଲଗା ଯେଉଁ ଦଳ ହେଇଛନ୍ତି, ସେମାନେ କହୁଛନ୍ତି ତାଙ୍କ ଘରକୁ ଗଲେ ତମେ ମାନେ ଫାଇନ୍ ଦେବ।
ଦଳ ମାନେ ଏଟା ଦଳ, ରାଜନୈତିକ ଦଳ?
ହଁ।
ଆପଣ କଂଗ୍ରେସ, ସେମାନେ ବିଜେପି?
ହଁ।
ସେଇଥିପାଇଁ ଆକ୍ରମଣ କରାଯାଇଥିଲା?
ହଁ।
ବର୍ତ୍ତମାନ ଆପଣ ଗାଁରେ ରହିବା ପାଇଁ ମାନେ ସେଫ୍ ଭାବୁଛନ୍ତି?
ହଁ।
ସେଫ୍, ସୁରକ୍ଷା, ଆପଣ ଗାଁରେ ରହିପାରିବେ ଗଲେ?
ହଁ।
ସେମାନେ ଆପଣ କିଛି କ୍ଷତି କରିବେନି?
କହିଛନ୍ତି ତ କ୍ଷତି କରିବେ ବୋଲି, ଆମେ ତ ସାରଙ୍କୁ କହିଛୁ ଆମକୁ ଯଦି ସୁରକ୍ଷା ଦେବେ ଆମେ ଭଲରେ ରହିବୁ ଆଉ
ମାନେ ଆପଣ ନିଜକୁ ସୁରକ୍ଷା ମନେ କରୁଛନ୍ତି ଆପଣଙ୍କ ଗାଁରେ?
ନା, ଆମେ ତ ସୁରକ୍ଷା ଆମେ ଚାହୁଁଛୁ।
ଆମେ ଗଣ୍ଡଗୋଳ ଚାହୁଁଛୁ କି ଆଜ୍ଞା?
ଆମକୁ ସୁରକ୍ଷା ଦିଅନ୍ତୁ ବୋଲି ତ ଆମେ ଆସିଛୁ ଏଇଠିକି।
ସୁରକ୍ଷା ପୋଲିସ ପ୍ରଶାସନ, ଆମେ କେମିତି ଚଳିବୁ?
ହଁ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳିଲା, କ'ଣ କରିବେ?
ରାଜରାସ୍ତାରେ ପଡ଼ିକି ମରିବୁ।
ସେଇଠି ବାଡ଼େଇକି ମାରିବା ଅପେକ୍ଷା ଏଇଠି ପଡ଼ିକି ମରିବୁ।
ଆମେ ଏଇଠି
ରାଜରାସ୍ତାରେ ପଡ଼ିକି ମରିବୁ।
କଣ ଆପଣ ତାଙ୍କର କ'ଣ ରିଲେସନ ହେବେ?
ଆମକୁ
ଆପଣ ଆସନ୍ତି ଏଇଠି?
ମୁଁ ତାଙ୍କ ସୁଜାତା ନାହକ ସ୍ୱାମୀ।
ଆଚ୍ଛା।
ମାସେ ହେଲା ଆମେ
ସମସ୍ତେ ହେଉଛନ୍ତି ଆପଣଙ୍କ ପରିବାରର?
ଆଜ୍ଞା।
କ'ଣ ହେଇଛି ଆପଣ ତ ହେଉଛନ୍ତି, ପୁରୁଷ, ସେମାନେ ମହିଳା, ସେମାନଙ୍କ ଉପରେ ଆକ୍ରମଣ ଯେତେବେଳେ କରାଗଲା, ଆପଣ ନିଜର ସେଲ୍ଫ ଡିଫେନ୍ସ ପାଇଁ, ଆପଣ ପରିବାର ବଞ୍ଚିବା ପାଇଁ କିଛି କରିନାହାନ୍ତି ନା
ମାସେ ହେଲା। ମୋ କିଡ଼ନୀ ଖରାପ ସାର୍, ମୁଁ କ'ଣ କରିବି? ମୋତେ ଗୋଇଠାଟେ ମାରିଲେ ମୁଁ ପଡ଼ିଯିବି। ମୋ ପିଲାମାନଙ୍କୁ ବାଡ଼େଇଲେ, ମୋ ସ୍ତ୍ରୀକି ବାଡ଼େଇଲେ, ମୋ ସାହି ପଡ଼ିଶା ଘର ସେଇ ବୋହୂ ପିଲା ଆଉ ସେ ପିଲା କହିଲା ବୋଲି ତାଙ୍କୁ ବାଡ଼େଇ ତା ନାଁରେ କେସ୍। ଆଉ ମୋର ଦେହରେ କ'ଣ ବଳ ବୟସ ଅଛି କି?
କେସ୍ କଣ ଆପଣଙ୍କ ନାଁରେ ଚାଲିଛି ନା ସେମାନଙ୍କ ନାଁରେ ଚାଲିଛି?
ଆମ ନାଁରେ ବି ଚାଲିଛି। କାଲି ଆଧାର କାର୍ଡ଼ ପୋଲିସ ମାଗୁଥିଲେ, କହିଲେ ତମେ ଆଧାର କାର୍ଡ଼ କ'ଣ? ଆମେ ମାଡ଼ ଖାଇକି ସାର୍ ଆମେ ଆଧାର କାର୍ଡ଼ ଦେବୁ।
ଆପଣଙ୍କ ଉପରେ ଅତ୍ୟାଚାର କରାଗଲା, ଆପଣଙ୍କ ଉପରେ କେସ୍ ଦିଆଗଲା?
ହଁ।
କାହିଁକି? ଆଉ ପୋଲିସ ବାବୁ ମାନେ ସେମାନଙ୍କୁ କାହିଁକି
ସବୁ ପୋଲିସ ବାବୁ ଜାଣିକି ସବୁ ରାଜନୀତି ପ୍ରେସର ପଡୁଛି ତାଙ୍କ ଉପରକୁ।
କାହିଁକି ସପୋର୍ଟ କରୁଛନ୍ତି ସେମାନଙ୍କୁ, ଆପଣଙ୍କୁ କରୁନାହାନ୍ତି?
ଆମେ ପରା କଂଗ୍ରେସ ଲୋକ, ସେମାନେ ବିଜେପି ଲୋକ। ତାଙ୍କୁ ସପୋର୍ଟ କରିବନି କ'ଣ ସାର୍ ଆମକୁ ସପୋର୍ଟ କରିବ କି?
ଆଜି ଆସିଛନ୍ତି ଭୁବନେଶ୍ୱର ଆସିଛନ୍ତି, କ'ଣ ଦାବି କ'ଣ ନେଇକି ଆସିଛନ୍ତି?
ଦାବି କ'ଣ କରୁଛୁ, ଏସପି ଡାକିଛି, ଯଦି କ'ଣ ବୁଝିଲା ବୁଝିବା, ନହେଲେ ନାହିଁ ରାଜରାସ୍ତାରେ ପଡ଼ିକି ମରିବୁ।
କେଉଁ ଏସପି ଡାକିଛନ୍ତି?
ନୟାଗଡ଼ ଏସପି।
ନୟାଗଡ଼ ଏସପି ଭୁବନେଶ୍ୱର ଡାକିଛନ୍ତି?
ହଁ, ଏଇଠୁ ବାବୁ କମିଶନ ସାର୍ ଫୋନ୍ କଲେ।